କେବଳ ବ୍ୟବସାୟିକ ଭିତ୍ତିରେ ବଡ଼ ବଡ଼ ଫାର୍ମ ନୁହେଁ, ବରଂ ଘର ଅଗଣାରେ ମଧ୍ୟ କିଛି କିଛି କୁକୁଡ଼ା ପାଳନ କରି ସେଇ ଅଣ୍ଡା ଓ ମାଂସରୁ ନିୟମିତ ରୋଜଗାରର ସୁଯୋଗ ପାଉଛନ୍ତି ଅନେକ ପରିବାର। ଆଜି ସେ ସମ୍ପର୍କରେ ଆମକୁ କହିବେ ପ୍ରାଣୀପାଳନ ବିଭାଗର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମହାପାତ୍ର।
ପାଳନ ଆମ ଗ୍ରାମାଞ୍ଚଳର ଯେଉଁ ଆର୍ଥିକ ବିକାଶରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଗାଁ ଗହଳିରେ ରହୁଥିବା ଲୋକମାନେ ସେମାନେ କୁକୁଡ଼ା ପାଳନ କରିକି ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି, ତାଙ୍କ ହାତରେ ଦୁଇ ପଇସା ହୁଏ। ତାପରେ ତାଙ୍କର ଯେଉଁ ପ୍ରୋଟିନ୍ର ଆବଶ୍ୟକତା, ପୁଷ୍ଟିସାରର ଆବଶ୍ୟକତା, ସେଇଟା ଏଇ କୁକୁଡ଼ାଙ୍କ ଦ୍ୱାରା ସେମାନେ ପାଇଥାନ୍ତି। ତେଣୁ ଘର ଅଗଣାରେ ଯେଉଁ କୁକୁଡ଼ା ପାଳନ ହେବ, ସେ କୁକୁଡ଼ା ଅଣ୍ଡା ପାଇଁ ବି ହେବ ଆଉ ମାଂସ ପାଇଁ ବି ହେବ। ସେଥିପାଇଁ ଆମ ସରକାର, ଆମ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ବାଡ଼ି ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ, ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ସେଥିରେ କ'ଣ ଅଛି ନା, ଏଥିରେ 50ଟି କୁକୁଡ଼ା ପାଳନ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। 50ଟି କୁକୁଡ଼ା, ଯେମିତି ଆପଣ ବନରାଜା, ଗିରିରାଜା, ଏସବୁ ଯେଉଁ ପ୍ରଜାତିର କୁକୁଡ଼ା ଅଛନ୍ତି, ଇମ୍ପ୍ରୁଭଡ ପ୍ରଜାତିର କୁକୁଡ଼ା, ସେଇ କୁକୁଡ଼ା ସବୁ ଘର ଅଗଣାରେ ପାଳନ କରିପାରିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଆଉ ସେଥିପାଇଁ ସରକାର ତାଙ୍କୁ ସହାୟତା ଦେବେ। 50ଟି କୁକୁଡ଼ା ପାଇଁ ପାଳନ କରିବା ପାଇଁ ସହାୟତା ଦେବେ। ଆଉ ଦୁଇଟି କିସ୍ତିରେ, ମାନେ ଦୁଇଟି ପର୍ଯ୍ୟାୟରେ ସେ କୁକୁଡ଼ା ତାଙ୍କୁ ଯୋଗାଇ ଦିଆଯିବ କିମ୍ବା କୁକୁଡ଼ା ଚିଆଁ ପାଇଁ ଯେଉଁ ଆର୍ଥିକ ଖର୍ଚ୍ଚ ତାଙ୍କୁ ଦିଆଯିବ। ତେଣୁ ସେ 25ଟି, ପ୍ରଥମ କିସ୍ତିରେ 25ଟି କୁକୁଡ଼ା ଚିଆଁ ଆଉ ଦ୍ୱିତୀୟ କିସ୍ତିରେ 25ଟି କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ, ଯେଉଁମାନେ ସିଲେକ୍ଟ ହେଇଥିବେ। ତାପରେ ମୋଟ ଅଟକଳ ଏଥିରେ ଅଛି 3750 ଟଙ୍କା। ସେ 3750 ଟଙ୍କାରୁ 500 ଟଙ୍କା ହେଉଛି କୁକୁଡ଼ାଙ୍କର ଘର ବାବଦକୁ ଖର୍ଚ୍ଚ ହେବ, ଆଉ 3250 ଟଙ୍କା ଖର୍ଚ୍ଚ ହେବ 50ଟି କୁକୁଡ଼ା କିଣିବା ପାଇଁ, କୁକୁଡ଼ା ଚିଆଁ କିଣିବା ପାଇଁ। ସେ ଯେଉଁ 50ଟି କୁକୁଡ଼ା ଚିଆଁ ଆପଣ କିଣିବେ, ସେ ସବୁ 28 ଦିନିଆ କୁକୁଡ଼ା, ମାନେ 4 ସପ୍ତାହର କୁକୁଡ଼ା, ମାନେ ତାଙ୍କ ବୟସ ହେଇଥିବ 4 ସପ୍ତାହ, ମାନେ ଚିଆଁ ଆଜି ଫୁଟିଥିବ କାଲି ଦିଆଯିବ ନାହିଁ। ସେମିତି ଚିଆଁ ଦେଲେ ମରିଯିବାର ଅନେକ ସମ୍ଭାବନା ଅଛି। 50ଟି କୁକୁଡ଼ା ପାଇଁ 3250 ଟଙ୍କା ଖର୍ଚ୍ଚ ହେବ, ଆଉ କୁକୁଡ଼ା ଘର ତିଆରି ପାଇଁ 500 ଟଙ୍କା ଖର୍ଚ୍ଚ ହେବ। ତେଣୁ 3750 ଟଙ୍କା ଏଥିର ଯୋଜନାର ବ୍ୟୟ ଅଟକଳ। ଆଉ ଏ ଟୋଟାଲ ସମୁଦାୟ ପଇସା 3750 ଟଙ୍କା ସମ୍ପୂର୍ଣ୍ଣ ଭାବରେ ସରକାରୀ ସହାୟତା ମିଳିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ, ଯେଉଁମାନେ ଏହି ସ୍କିମ୍ରେ ସିଲେକ୍ଟ ହେଇଥିବେ। ତେଣୁ ସମ୍ପୂର୍ଣ୍ଣ 3750 ଟଙ୍କା ସରକାର ଯୋଗାଇ ଦେବେ ସହାୟତା ଆକାରରେ। ତାପରେ ଯଦି ଆପଣ ଏଠି ଆଉ କିଛି ଏଥିରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଯିଏ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି ପ୍ରାଣୀ ଚିକିତ୍ସାଳୟର, ତାଙ୍କୁ ଆପଣ ଯୋଗାଯୋଗ କରିପାରିବେ, କିମ୍ବା ନିକଟସ୍ଥ ଯିଏ ମିଶନ ଶକ୍ତିର ଅଛନ୍ତି ଅଧିକାରୀ ବା ଅଧିକାରିଣୀ, ତାଙ୍କୁ ଯୋଗାଯୋଗ କରିପାରିବେ, କିମ୍ବା ଆମର ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କୁ ବି ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ଏ ସହାୟତାଟି ଆପଣଙ୍କୁ ମିଳିପାରିବ। ମନେ ରଖନ୍ତୁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଇଣ୍ଡିଭିଜୁଆଲ ସଦସ୍ୟମାନଙ୍କୁ ଏଇ ସ୍କିମ୍ରେ ସରକାରଙ୍କ ତରଫରୁ ସହାୟତା କରିବାର ବ୍ୟବସ୍ଥା ଅଛି। ତେଣୁ ଆମେ ତ କହିବୁ, ଆପଣମାନେ ସମସ୍ତେ ଯେଉଁମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଅଛନ୍ତି, ସେମାନେ ଏଇ ଯେଉଁ ବାଡ଼ି ଅଗଣାରେ କୁକୁଡ଼ା ପାଳନ ବା ଘର ଅଗଣାରେ କୁକୁଡ଼ା ପାଳନ, ଯାହା ବି ଆପଣ କହିପାରନ୍ତି, ଏଇ ଘର ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ ସରକାରୀ ସହାୟତା ନେବାର ବ୍ୟବସ୍ଥା ଆପଣମାନଙ୍କ ପାଇଁ ଯାହା ଅଛି, ତାର ଲାଭ ଉଠାନ୍ତୁ।